ପାଣ୍ଡିଆନ ଓଡ଼ିଶାର ଏକ ଚର୍ଚ୍ଚିତ ନାଁ। ବର୍ତ୍ତମାନ ବଢୁଛି ପାଣ୍ଡିଆନଙ୍କ କ୍ରେଜ୍। ସେଲିବ୍ରିଟି ସାଜିଛନ୍ତି ମୁଖ୍ୟମନ୍ତ୍ରୀଙ୍କର ବ୍ୟକ୍ତିଗତ ସଚିବ ଭି.କେ. ପାଣ୍ଡିଆନ। ରାଜ୍ୟର ଯେଉଁ ଅଞ୍ଚଳକୁ ଯାଉଛନ୍ତି, ଲୋକ ଧାଇଁ ଆସୁଛନ୍ତି ପାଣ୍ଡିଆନଙ୍କ ସହିତ ହାତ ମିଶାଇବାକୁ। ପାଣ୍ଡିଆନଙ୍କୁ ଦେଖିବାକୁ ଛୁଟୁଛି ଛୋଟ ଛୁଆଙ୍କଠାରୁ ଆରମ୍ଭ କରି ବୃଦ୍ଧ ମହିଳାଙ୍କର ସୁଅ। ସତେ ଯେମିତି ଗାଁ ଗହଳିର ଲୋକଙ୍କୁ କିମିଆ କରିଛି ପାଣ୍ଡିଆନଙ୍କର ବ୍ୟକ୍ତିତ୍ୱ। ମୁଖ୍ୟମନ୍ତ୍ରୀଙ୍କର ସବୁଠାରୁ ବିଶ୍ୱସ୍ତ ବ୍ୟକ୍ତି ଭି.କେ. ପାଣ୍ଡିଆନ ଆଜି ଓଡ଼ିଶାର ମହାନ ପରିବର୍ତ୍ତନ ବା ଟ୍ରାନ୍ସଫର୍ମେସନ ପାଇଁ ଦାୟୀ। ଆଜି ଓଡ଼ିଶା ଏକ ଅଭିବୃଦ୍ଧି ପଥରେ ଅଛି, ଯାହା ପୂର୍ବରୁ କେବେ ଦେଖାଯାଇନଥିଲା। ଗତ 2 ଦଶନ୍ଧିରେ, ବିଶେଷ କରି 2 ବର୍ଷ ମଧ୍ୟରେ ସରକାରଙ୍କର ସକ୍ରିୟ ଲୋକ ଆଧାରିତ ପଦକ୍ଷେପ ଏବଂ ସେମାନଙ୍କର ପ୍ରଭାବଶାଳୀ କାର୍ଯ୍ୟକାରିତା ଯୋଗୁଁ ରାଜ୍ୟର ସମସ୍ତ ସାମାଜିକ ଅର୍ଥନୈତିକ କ୍ଷେତ୍ରରେ ଉଲ୍ଲେଖନୀୟ ଉନ୍ନତି ହୋଇଛି ଏବଂ ଏହି ପରିବର୍ତ୍ତନ କ୍ଷେତ୍ରରେ 5ଟି ଏକ ମୁଖ୍ୟ ଭୂମିକା ବହନ କରୁଥିବା ବେଳେ ବିକାଶ ପଛରେ ନବୀନ ସରକାରଙ୍କର ଦକ୍ଷ ଅଫିସର ତଥା 5ଟି ସଚିବ ଭି.କେ. ପାଣ୍ଡିଆନଙ୍କୁ ଦାୟୀ କରାଯାଇପାରେ। ଆଜି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ଓଡ଼ିଶା ସରକାର ପଞ୍ଚମ କାର୍ଯ୍ୟକାଳର ତୃତୀୟ ବର୍ଷ ପୂରଣ କରୁଥିବା ବେଳେ ଏହାର ଶ୍ରେୟ ଭି.କେ. ପାଣ୍ଡିଆନଙ୍କୁ ବି ସମାନ ମାତ୍ରାରେ ଯାଉଛି। ଜଣେ ଦକ୍ଷ ଅଫିସର ଭାବରେ ରେକର୍ଡ ସହିତ ପାଣ୍ଡିଆନ ଯେଉଁଠାରେ ବି କାମ କରିଛନ୍ତି, ଅବିସ୍ମରଣୀୟ ଚିହ୍ନ ଛାଡ଼ିଛନ୍ତି। କ୍ୟାରିୟରର ଆରମ୍ଭ ଦିନରୁ ସେ ଜଣେ ସରଳ ଅଧିକାରୀ ରହିଆସିଛନ୍ତି, ଯାହାର ଏକମାତ୍ର ଲକ୍ଷ୍ୟ ହେଉଛି ସାଧାରଣ ଲୋକଙ୍କର କଲ୍ୟାଣ। କଳାହାଣ୍ଡିର ଧରମଗଡ଼ର ଜଣେ ଯୁବ ସବ୍ କଲେକ୍ଟର ଭାବରେ ମିଲର୍ସଙ୍କ ସହିତ ତାଙ୍କର କଠୋର ଆଭିମୁଖ୍ୟ କୃଷକମାନଙ୍କୁ ଏମ୍ଏସ୍ପିର ସମ୍ପୂର୍ଣ୍ଣ ଦେୟ ଏବଂ ସମବାୟ ସମିତିକୁ ଲାଭ ପ୍ରଦାନ ସୁନିଶ୍ଚିତ କରିଥିଲେ ଏବଂ ପାଣ୍ଡିଆନଙ୍କର ଏ ପଦକ୍ଷେପ ମଧ୍ୟ ସରକାରଙ୍କୁ ସର୍ବଦା ରାଜସ୍ୱ ସଂଗ୍ରହ କରିବାରେ ସାହାଯ୍ୟ କରିଛି। ଏହି ପଦକ୍ଷେପ ତାଙ୍କୁ ମୁଖ୍ୟମନ୍ତ୍ରୀଙ୍କ ପ୍ରଶଂସା ଏବଂ ସମ୍ମାନର ପାତ୍ର କରିଛି। ରାଉରକେଲାରେ ଏଡିଏମ୍ ଭାବରେ ଏକ ସଂକ୍ଷିପ୍ତ ପର୍ଯ୍ୟାୟରେ ପାଣ୍ଡିଆନ ମଧ୍ୟ ସରକାରଙ୍କୁ ବେଶ୍ ଲାଭ ଦେଇଛନ୍ତି। ସେହିଭଳି ଯେତେବେଳେ ସେ ଓଡ଼ିଶାର ବୃହତ୍ତମ ଜିଲ୍ଲା ମୟୂରଭଞ୍ଜର ଦାୟିତ୍ୱ ଗ୍ରହଣ କରିଥିଲେ, ସେତେବେଳେ ପାଣ୍ଡିଆନ ଦେଶର ସର୍ବକନିଷ୍ଠ କଲେକ୍ଟରମାନଙ୍କ ମଧ୍ୟରୁ ଜଣେ ଥିଲେ। ଜିଲ୍ଲାର ଦୁର୍ଗମ ଗ୍ରାମଗୁଡ଼ିକରେ ତାଙ୍କର ନୀତି ପରିଦର୍ଶନ ବିକାଶ ପ୍ରକ୍ରିୟାକୁ ତ୍ୱରାନ୍ୱିତ କରିବାରେ ସାହାଯ୍ୟ କରିଲା। ମୟୂରଭଞ୍ଜ ଭିନ୍ନକ୍ଷମଙ୍କ ପୁନର୍ବାସ ପାଇଁ ଜାତୀୟ ପୁରସ୍କାର ଗ୍ରହଣ କରିଥିଲେ ଏବଂ ସେ ଏଭଳି ଏକ ବ୍ୟବସ୍ଥା ସ୍ଥାପନ କରିଥିଲେ, ଯେଉଁଥିରେ ଗାଁ ଏବଂ ବ୍ଲକ ସ୍ତରରେ ପିଡବ୍ଲ୍ୟୁଡି ଚିହ୍ନଟ କରାଯାଇ ପୁନଃ ଥଇଥାନ କରାଯାଇପାରିବ। ଭି.କେ. ପାଣ୍ଡିଆନ ପିଡବ୍ଲ୍ୟୁଡି କାର୍ଯ୍ୟ ପାଇଁ ହେଲେନ୍ କେଲର ପୁରସ୍କାର ପାଇଥିଲେ। ସେଭଳି ତାଙ୍କ ନେତୃତ୍ୱରେ ଗଞ୍ଜାମ ଜିଲ୍ଲା ପ୍ରଶାସନ ଏଚ୍ଆଇଭି ସଂକ୍ରମିତ ଲୋକଙ୍କ ଜୀବନରେ ବ୍ୟାପକ ଉନ୍ନତି କରିଥିଲା। କଲେକ୍ଟର ଭାବରେ ପାଣ୍ଡିଆନ ମଧ୍ୟ ଗଞ୍ଜାମରେ ଏଚ୍ଆଇଭି ପଜିଟିଭ ଲୋକଙ୍କ ପ୍ରତି ପୁନଃ ଥଇଥାନ ଉଦ୍ୟମ ପାଇଁ ଜାତୀୟ ପୁରସ୍କାର ଗ୍ରହଣ କରିଥିଲେ। ଅଳ୍ପ ସମୟ ମଧ୍ୟରେ ପ୍ରାଥମିକତା ଭିତ୍ତିରେ ପ୍ରତିଷ୍ଠିତ ଏଡ୍ସ ଅନାଥମାନଙ୍କ ପାଇଁ ସର୍ବସାଧାରଣଙ୍କ ଦ୍ୱାରା ଅନୁଦାନ ପ୍ରାପ୍ତ ଆଶ୍ରୟ ଗୃହ ପ୍ରତିଷ୍ଠା କରିବାରେ ସେ ପ୍ରମୁଖ ଭୂମିକା ଗ୍ରହଣ କରିଥିଲେ। ଅନାଥ ପିଲାମାନଙ୍କ ପ୍ରତି ତାଙ୍କର ମନୋବଳ ସହିତ ପାଣ୍ଡିଆନ ସେମାନଙ୍କର ଅଭିଭାବକ ତଥା ତ୍ରାଣକର୍ତ୍ତା ହୋଇପାରିଛନ୍ତି। ପ୍ରତିବର୍ଷ ପାଣ୍ଡିଆନ ଶ୍ରଦ୍ଧାଳୁ ସଞ୍ଜୀବନୀ ଶିଶୁ ଯତ୍ନ ଗୃହ ପରିଦର୍ଶନ କରି ପିଲାମାନଙ୍କୁ ଭେଟିବା ଏବଂ ତାଙ୍କର ବ୍ୟସ୍ତବହୁଳ କାର୍ଯ୍ୟରୁ କିଛି ସମୟ କାଢ଼ି ପିଲାମାନଙ୍କ ସହିତ ବିତାଇଥାନ୍ତି ଭି.କେ. ପାଣ୍ଡିଆନ। ପାଣ୍ଡିଆନ ଛାତ୍ରମାନଙ୍କ ସହିତ ପୁନର୍ବାସ କେନ୍ଦ୍ର, ଆଦିବାସୀ ହଷ୍ଟେଲ ଏବଂ ଅନ୍ୟାନ୍ୟ ଅନାଥ ଆଶ୍ରମରେ ମଧ୍ୟ ସମୟ ଅତିବାହିତ କରନ୍ତି, ଯାହାକି ଆବଶ୍ୟକ ପିଲାମାନଙ୍କ ପ୍ରତି ତାଙ୍କର ପ୍ରେମ ଏବଂ ସ୍ନେହ ବିଷୟରେ ଦର୍ଶାଇଥାଏ। ପାଣ୍ଡିଆନଙ୍କ କାର୍ଯ୍ୟଶୈଳୀ ଏବଂ ଗରିବ ଲୋକଙ୍କୁ ଉନ୍ନତ କରିବା, ତା ସହିତ ସାଧାରଣ ଲୋକଙ୍କ ମୁହଁରେ ହସ ଆଣିବା ଉଦ୍ଦେଶ୍ୟ ଚମତ୍କାର କାର୍ଯ୍ୟ କରିଛି। ତାଙ୍କର କାର୍ଯ୍ୟ ନୈତିକତା, କର୍ତ୍ତବ୍ୟତା, ଚରିତ୍ରର ଅଖଣ୍ଡତା, ସମୟାନୁବର୍ତ୍ତିତା ଏବଂ ଶୀଘ୍ର ନିଷ୍ପତ୍ତି ନେବା ଦକ୍ଷତା ସରକାରଙ୍କୁ ବିକାଶର ଅନେକ ମାଇଲଖୁଣ୍ଟ ହାସଲ କରିବାରେ ସାହାଯ୍ୟ କରିଛି। ତାଙ୍କ ଦକ୍ଷତା ଏବଂ ଦକ୍ଷତା ସହିତ ପାଣ୍ଡିଆନ ମୁଖ୍ୟମନ୍ତ୍ରୀ ନବୀନଙ୍କର ଆତ୍ମବିଶ୍ୱାସ ହାସଲ କରିପାରିଛନ୍ତି ଏବଂ 2011ରେ ତାଙ୍କୁ ମୁଖ୍ୟମନ୍ତ୍ରୀଙ୍କ ଦଳର ଅଂଶ ହେବା ପାଇଁ ସିଏମ୍ଓକୁ ସ୍ଥାନାନ୍ତର କରାଯାଇଥିଲା, ଯାହା ରାଜ୍ୟ ପାଇଁ ଆଣିଥିଲା ଏକ ନୂଆ ସୂର୍ଯ୍ୟୋଦୟ। ସେଭଳି 5ଟି ପଦକ୍ଷେପ ଅଧୀନରେ ରାଜ୍ୟର ସମସ୍ତ କ୍ଷେତ୍ର ପରିବର୍ତ୍ତନ କରାଯାଉଛି। ସ୍ୱାସ୍ଥ୍ୟସେବା, ଶିକ୍ଷା, ଅର୍ଥନୀତି, କୃଷି, ଧାର୍ମିକ ଏବଂ ସାଂସ୍କୃତିକ ଗୁରୁତ୍ୱପୂର୍ଣ୍ଣ ସ୍ଥାନଗୁଡ଼ିକର ବିକାଶ, ଆଧୁନିକୀକରଣ ଇତ୍ୟାଦି ଏକ ପ୍ରମୁଖ ଭୂମିକା ଗ୍ରହଣ କରିଛି। 5ଟି ସେକ୍ରେଟାରୀର ଇନିସିଏଟିଭ୍ ଭାବରେ ପାଣ୍ଡିଆନ ସମସ୍ତ ଉଦ୍ୟମକୁ ସକ୍ରିୟ ଭାବରେ ଅନୁସରଣ କରୁଛନ୍ତି। ସେପଟେ।
କ୍ରୀଡ଼ା ପ୍ରତି ପାଣ୍ଡିଆନଙ୍କର ପ୍ରେମ ଓଡ଼ିଶାର ବିକାଶକୁ ଦେଶର କ୍ରୀଡ଼ା କାର୍ଯ୍ୟକଳାପର କେନ୍ଦ୍ରରେ ଟ୍ରାକ୍ କରାଯାଇପାରିବ। ସେ ସମସ୍ତ ଜିଲ୍ଲାରେ କ୍ରୀଡ଼ା ଭିତ୍ତିଭୂମି ବିକାଶର ପ୍ରମୁଖ ଭୂମିକା ଗ୍ରହଣ କରିଛନ୍ତି। କ୍ରୀଡ଼ା ଭିତ୍ତିଭୂମି ତଥା ରାଜ୍ୟର କ୍ରୀଡ଼ାବିତ୍ ପ୍ରତି ପ୍ରତିବଦ୍ଧତା ପାଇଁ ସରକାରଙ୍କର ସକ୍ରିୟ ପଦକ୍ଷେପ ଯୋଗୁଁ ଓଡ଼ିଶା ଆଜି କ୍ରୀଡ଼ା କାର୍ଯ୍ୟକଳାପ ପାଇଁ ସର୍ବୋତ୍ତମ ସ୍ଥାନ ଭାବରେ ମାନ୍ୟତା ପାଇଛି। କଳିଙ୍ଗ ଷ୍ଟାଡିୟମରେ ଗତ କିଛି ବର୍ଷ ମଧ୍ୟରେ ହକି ବିଶ୍ୱକପ୍ ଏବଂ ଏସୀୟ ଆଥଲେଟିକ୍ସ ଚାମ୍ପିଅନସିପ୍ ସହିତ ଅନେକ ଆନ୍ତର୍ଜାତୀୟ କ୍ରୀଡ଼ା ଇଭେଣ୍ଟ ଆୟୋଜିତ ହୋଇଥିଲା। ଓଡ଼ିଶା ପୁଣି ଥରେ ହକି ବିଶ୍ୱକପ୍ ଆୟୋଜିତ କରିଥିଲା। ସେପଟେ ଓଡ଼ିଶା ରାଉରକେଲାରେ ଦେଶର ସର୍ବବୃହତ୍ ହକି ଷ୍ଟାଡିୟମ ବିର୍ସା ମୁଣ୍ଡା ଅନ୍ତର୍ଜାତୀୟ ହକି ଷ୍ଟାଡିୟମ ନିର୍ମାଣ କରିଛି। ହକିର ବିକାଶ ତଥା ପଦୋନ୍ନତି ଦିଗରେ ତାଙ୍କର ଅବଦାନ ପାଇଁ ଭି.କେ. ପାଣ୍ଡିଆନଙ୍କୁ ଅନ୍ତର୍ଜାତୀୟ ହକି ଫେଡେରେସନ ଦ୍ୱାରା ସମ୍ମାନିତ ରାଷ୍ଟ୍ରପତି ପୁରସ୍କାର ପ୍ରଦାନ କରାଯାଇଥିଲା। ସେଭଳି କୋଭିଡ-19 ମହାମାରୀ ବିରୋଧରେ ଓଡ଼ିଶାର ଲଢ଼େଇରେ 5ଟି ସଚିବ ଭି.କେ. ପାଣ୍ଡିଆନ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥିଲେ। ଫେବୃଆରୀ 2020ରେ କୋଭିଡ ପ୍ରାରମ୍ଭିକ ଦିନଠାରୁ ତୃତୀୟ ତରଙ୍ଗର ଶେଷ ପର୍ଯ୍ୟନ୍ତ ସେ ହେଉଛନ୍ତି ସେଇ ବ୍ୟକ୍ତି, ଯିଏକି ଓଡ଼ିଶା ସରକାରଙ୍କ ପାଇଁ ସାରଥୀ ଭାବରେ ଠିଆ ହୋଇଥିଲେ। ତାଙ୍କର ଦୂରଦୃଷ୍ଟି ଏବଂ ତ୍ୱରିତ କାର୍ଯ୍ୟ ଭୁବନେଶ୍ୱରରେ ଦେଶର ପ୍ରଥମ ତଥା ବୃହତ୍ତମ କୋଭିଡ ହସ୍ପିଟାଲ ପ୍ରତିଷ୍ଠା ପାଇଁ ରାଜ୍ୟକୁ ସାହାଯ୍ୟ କରିଥିଲା। ସେ ରାଜ୍ୟର କୋଭିଡ ଡାକ୍ତରଖାନାଗୁଡ଼ିକୁ ନିୟମିତ ସମୀକ୍ଷା କରିଥିଲେ ଏବଂ ସଂକ୍ରମିତ ବ୍ୟକ୍ତିଙ୍କ ସର୍ବୋତ୍ତମ ଚିକିତ୍ସା ପାଇଁ ସମସ୍ତ ଆବଶ୍ୟକ ଭିତ୍ତିଭୂମି ଏବଂ ସୁବିଧା ଉପଲବ୍ଧ ଥିବା ସୁନିଶ୍ଚିତ କରିଥିଲେ। ଏହି ପ୍ରୟାସ ରାଜ୍ୟରେ ଅନେକ ଲୋକଙ୍କର ଜୀବନ ରକ୍ଷା ପାଇଁ ଦାୟୀ ଥିଲା। ତେବେ ସୁଯୋଗର ରାଜ୍ୟ ଭାବରେ ଓଡ଼ିଶା ଆବିର୍ଭାବ କେବଳ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନେତୃତ୍ୱକୁ ସମ୍ମାନିତ କରାଯାଇଛି ଏବଂ ଏହାକୁ ଦେଶର ଏକ ଅଗ୍ରଣୀ ରାଜ୍ୟ ଭାବେ ଗଢ଼ି ତୋଳିବା ପାଇଁ ଜଣେ ଅଫିସର ଭି.କେ. ପାଣ୍ଡିଆନଙ୍କୁ ଦାୟିତ୍ୱ ଦିଆଯାଇଛି, ଆଉ ଯିଏ ନିଜ ଦାୟିତ୍ୱ ଏବଂ କର୍ତ୍ତବ୍ୟରେ ଟିକେ ବି ଅବହେଳା କରିନାହାନ୍ତି, ବରଂ ନିଜକୁ ବାରମ୍ବାର ପ୍ରମାଣ କରି ଆସିଛନ୍ତି ଏବଂ ଓଡ଼ିଶାର ନାଁକୁ ଦେଶ ବିଦେଶରେ ଉଜ୍ଜଳ ମଧ୍ୟ କରିଛନ୍ତି। ଆଉ ଆଜି ସେଇଭଳି ଜଣେ ଅଫିସର ଭି.କେ. ପାଣ୍ଡିଆନଙ୍କ କ୍ରେଜ୍ ବଢ଼ିବାକୁ ଲାଗିଛି ଏବଂ ଆଗାମୀ ଦିନରେ ଯେ ଭି.କେ. ପାଣ୍ଡିଆନ ଓଡ଼ିଶା ଶାସନଭାର ଗ୍ରହଣ କରିବେ, ଏଥିରେ ଦୁଇ ମତ ନାହିଁ। ବ୍ୟୁରୋ ରିପୋର୍ଟ, ସନ୍ ଷ୍ଟାର ଟିଭି।